ପୁରୀ ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ରୂପା ଛାଉଣି ହେବ। ଏଥିପାଇଁ ମହଜୁଦ ଥିବା 500 କିଲୋ ରୂପାକୁ ଆଜି କଢ଼ାଯାଇଛି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରୁ ରୂପାକୁ କୋଷାଗାରକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଜିଲ୍ଲାପାଳ। କୋଷାଗାରରେ ରୂପାକୁ ସୁରକ୍ଷିତ ରଖାଯିବ। ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି କରାଯାଇଛି। ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି। କେବଳ ବାକି ରହିଛି କଳାହାଟ ଦ୍ୱାର ରୂପା ଛାଉଣି କାମ। ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ଏହି ଦ୍ୱାରର ରୂପା ଛାଉଣି କରାଯିବ।
ଆମେ ଆଜି ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ରୁ ନେଉଛୁ ଯେଉଁଟା ଆମର 500 KG silver, ଏଇଟା ଆମର ଟେମ୍ପୋରାରିଲି ସିଫ୍ଟ ହେବ ସେଠିକି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍କୁ। ସେଠି ମଧ୍ୟ ସିକ୍ୟୁରିଟି ଗାର୍ଡ଼ଙ୍କ ପାଇଁ ବ୍ୟବସ୍ଥା ରହିଛି। ସେଠି ସେମାନେ 24x7 watch and ୱାର୍ଡ଼ରେ ରହିବ, କାମ ମଧ୍ୟ ସେଇଠି ହେବ। ଆଣ୍ଡ ସବସିକ୍ୱେଣ୍ଟଲି ଆମେ ଗୁଣ୍ଡିଚା ପିରିୟଡ଼ ଯେଉଁଟା ମହାପ୍ରଭୁଙ୍କର ରହୁଛି, ରଥଯାତ୍ରା ପିରିୟଡ଼ ମଧ୍ୟରେ ଯେଉଁ 10 ଦିନ ରହିବ, ସେଇ 10 ଦିନ ଭିତରେ ଆମେ ଏଇଟା କାମ ସମ୍ପୂର୍ଣ୍ଣ କରାଯିବାର ମହାପ୍ରଭୁଙ୍କ ଇଚ୍ଛା ଥିଲେ ଆମେ ସମ୍ପୂର୍ଣ୍ଣ କରିବୁ। ପୂର୍ବରୁ 7ଟି ଦ୍ୱାର ହେଇଥିଲା, ପ୍ଲସ୍ ଆଉ ଜଣେ ଦାତା ମଧ୍ୟ ଦେଇଥିଲେ ଆମର ସୂର୍ଯ୍ୟ ମନ୍ଦିର ଦ୍ୱାର ପାଇଁ। ସୋ 8ଟି ଦ୍ୱାର ଆମେ ବର୍ତ୍ତମାନ ଶ୍ରୀମନ୍ଦିରର କମ୍ପ୍ଲିଟ୍ ହେଇଛି ରୂପା ଛାଉଣିରେ। ଏଇଟା ନାଇନ୍ଥ ରହିବ।